ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଆମେ ଗୋଟେ BSE board ଆସିଛି। କ'ଣ କହିଛି ଦେଖ ଯେ ବୋର୍ଡ଼ ପରୀକ୍ଷାର ଯେଉଁ ରେଜଲ୍ଟ, ଦଶମ ମାଟ୍ରିକ ପରୀକ୍ଷାର ରେଜଲ୍ଟ କେବେ ବାହାରିବ, ତାର ନେଇ ଗୋଟେ ସୂଚନା ଆସିଛି। ଏ ଯେଉଁ ଦେଖୁଛନ୍ତି ଫଟୋ ଜଣକ, ଏଇ ଯେଉଁ ବ୍ୟକ୍ତି ଜଣକ କିଏ ଅଛନ୍ତି? ଇଏ ଅଛନ୍ତି ବୋର୍ଡ଼ ଆମର BSE କିଏ ଅଛି? BSE ଓଡ଼ିଶାର ବର୍ତ୍ତମାନ ସେ କ'ଣ ଅଛନ୍ତି ନା ସେ ଅଛନ୍ତି କ'ଣ ସଭାପତି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର କ'ଣ ଅଛନ୍ତି ନା ସଭାପତି ଅଛନ୍ତି। ଠିକ୍ ଅଛି। ଏମାନେ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି ଦେଖ। ଏମାନେ ପ୍ରଥମେ କହିଲେ କି ମେରେ ମାଟ୍ରିକ ରେଜଲ୍ଟ ବାହାରିବ। ଠିକ୍ ଅଛି। ମେ ମାସରେ ମାଟ୍ରିକ ରେଜଲ୍ଟ ବାହାରିବାର ସମ୍ଭାବନା ଅଛି ସେ କହୁଛନ୍ତି। ବୋର୍ଡ଼ର ଇଏ କହୁଛନ୍ତି, କିଏ ଅଛନ୍ତି? ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ। ଜାଣିଥିବ ବର୍ତ୍ତମାନ ତୁମର ଯେଉଁ ବୋର୍ଡ଼ ସଭାପତି ଅଛନ୍ତି ଶ୍ରୀକାନ୍ତ ତରାଇ, ତାଙ୍କ ସିଗ୍ନେଚର ପ୍ରତ୍ୟେକ ଇଏରେ ଆସିଥାଏ। ତୁମେ ଦେଖିଥିବ ଯେଉଁ କୋଶ୍ଚିନ୍ ପେପର ହଉ କି ଉପରେ ହଉ ସବୁଟେ, ଆଉ ସାର୍ଟିଫିକେଟ୍ ସବୁ ଥାଏ ବୋର୍ଡ଼ ସଭାପତି କିଏ ଲେଖା ହେଇଥାଏ ଶ୍ରୀକାନ୍ତ ତରାଇ ବୋଲି। ଠିକ୍ ଅଛି। ସେ ସୂଚନା ଦେଇଛନ୍ତି ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବାହାରିବ ମାଟ୍ରିକ ରେଜଲ୍ଟ। ଏଇଟା କନଫର୍ମ ହେଇଯାଆନ୍ତୁ ଯେ ମେ ମାସରେ ହିଁ ତୁମର ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବାହାରିବାକୁ ଯାଉଛି। ଠିକ୍ ଅଛି। ଏନେଇ ସୂଚନା ଦେଲେ ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ। ଠିକ୍ ଅଛି। ତାପରେ ଦେଖ ସେ କ'ଣ କ'ଣ କହିଛନ୍ତି ଯେ OMR ଖାତା ଦେଖା ଆରମ୍ଭ ହୋଇସାରିଲାଣି। ଠିକ୍ ଅଛି। OMR ଯେଉଁ ଆମର ଥିଲା ଅପ୍ଟିକାଲ ମାର୍କ ରିକଗ୍ନିସନ୍, ଯେଉଁଟା 50 ମାର୍କର ତୁମ OMR ବାଲା କୋଶ୍ଚିନ୍, ସେ ଅଲରେଡ଼ି ମେସିନ୍ରେ ହିଁ ଦେଖାଯିବ। ତ ସେ ଅଲରେଡ଼ି ଦେଖା ହେଇ ସରିଲାଣି, ବୁଝିଲା। ତାପରେ ଆଉ ଅଛି କ'ଣ? ଆସନ୍ତା 19ରୁ ସବଜେକ୍ଟିଭ ଖାତା ଦେଖା ଆରମ୍ଭ ହେବ। ସବଜେକ୍ଟିଭ ମାନେ ଯେଉଁଟା ତୁମେ ଲଙ୍ଗ କୋଶ୍ଚିନ୍ ଲେଖିଛ 50 ମାର୍କ, ସେଇ ସବଜେକ୍ଟିଭ ଆସନ୍ତା 19ରୁ ଦେଖା ହେବ ସେ କହୁଛି, ବୁଝିଲା। ତାପରେ କ'ଣ ହେଇଛି? ମୋଟ 55 କେନ୍ଦ୍ରରେ 15,000 ନିରୀକ୍ଷକ ନିୟୋଜିତ ହେବେ। କେତେ କହୁଛି? ମୋଟ ଓଡ଼ିଶାରେ କେତେଟା ଅଛି? 55ଟି କେନ୍ଦ୍ର ଅଛି, ଯେଉଁଟାକି 15,000 ନିରୀକ୍ଷକ ନିୟୋଜିତ ହୋଇଛନ୍ତି। କ'ଣ ଦେଖିବା ପାଇଁ? ଏସବୁ ଖାତା ତୁମର ଦେଖିବା ପାଇଁ, ବୁଝିହେଲା। ସବଜେକ୍ଟିଭ ଖାତା ଦେଖାହେବ, ସେଥିପାଇଁ ନିଶ୍ଚିନ୍ତ ତ ନିରୀକ୍ଷକ ହିଁ ଦରକାର ହେବ, ବୁଝିଲା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବାକୁ ହେଲେ ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ, ଆଉ ଲାଇକ୍ କମେଣ୍ଟ ତ ନିଶ୍ଚିନ୍ତ କରିବେ। ଠିକ୍ ଅଛି। ତ ଏଇଠୁ ଆମେ ରହିଲୁ। ଜୟ ଜଗନ୍ନାଥ।